ଦୋକାନ ବଜାର ସିଲ୍ କରିବାକୁ ଯାଇଥିବା ତହସିଲ ପ୍ରଶାସନକୁ ହଟହଟା ହେବାକୁ ପଡ଼ିଛି, ଯାହାକି ଗୁରୁବାର ଦିନ ସକାଳେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ତହସିଲ ପ୍ରଶାସନ ପକ୍ଷରୁ କଙ୍କରଡ଼ାଠାରେ କିଛି ଦୋକାନକୁ ସିଲ୍ କରାଯାଇଥିଲା। ତେବେ ସେହି ସମୟରେ ଦୋକାନୀ ଓ ସାନଖେମୁଣ୍ଡି ତହସିଲ କର୍ମଚାରୀଙ୍କ ମଧ୍ୟରେ ଭୀଷଣ ଯୁକ୍ତିତର୍କ ହୋଇଥିଲା। ତେଣୁ ଦୋକାନୀମାନେ ତହସିଲ କର୍ମଚାରୀମାନଙ୍କୁ ଅଟକ ରଖିବା ସହ ତାଙ୍କ ଗାଡ଼ିକୁ ମଧ୍ୟ ଛାଡ଼ିନଥିଲେ। ପରେ ଖବର ପାଇ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
ମିଳୁନି କି ଦେବେନି 15 ଦିନ ହେଲାଣି।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।